ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମାର୍ଚ୍ଚ 2024 ଆପଣଙ୍କ ପାଇଁ କିପରି ରହିବ, ମାର୍ଚ୍ଚ ମାସରେ କ'ଣ ସବୁ ଏପରି କିଛି ପରିବର୍ତ୍ତନ ଆସିବ ଯାହା ଆପଣ ଚିନ୍ତା କରିନଥିବେ, କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, କେଉଁ କ୍ଷେତ୍ରରେ ଆପଣ ମାନସମ୍ମାନ ପାଇବେ, କେଉଁ କ୍ଷେତ୍ରରେ ଆପଣଙ୍କୁ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ, ତେବେ ହିଁ ଆପଣ ସଫଳତା ଲାଭ କରିବେ, ଛାତ୍ରଛାତ୍ରୀମାନଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସିବ, ଲଭ୍ ଲାଇଫ୍ ହେଉ ବା ଦାମ୍ପତ୍ୟ ଜୀବନ, ଆପଣଙ୍କର ଆର୍ଥିକ କ୍ଷେତ୍ର ହେଉ ବା ଆପଣଙ୍କର ବ୍ୟବସାୟ ବା ଚାକିରିର କ୍ଷେତ୍ର କିପରି ରହିବ, ସବୁକିଛି ଏହି ଭିଡ଼ିଓଟିରେ ଆମେ କହିବୁ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଯଦି ଆମେ ମେଷରାଶି ବ୍ୟକ୍ତିଙ୍କ ବିଷୟରେ ଚର୍ଚ୍ଚା କରିବା, ତ ଆମକୁ ପ୍ରଥମରୁ ଜାଣିନେବା ଆବଶ୍ୟକ କି ମାର୍ଚ୍ଚ ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ଟିଏ ନିଶ୍ଚିତ କରିବେ। ଦେଖନ୍ତୁ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସର ଆରମ୍ଭରୁ ମଙ୍ଗଳ ଗ୍ରହ ଏବଂ ଶୁକ୍ର ଗ୍ରହ ଆପଣଙ୍କର ଦଶମ ଗୃହରେ ରହୁଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ରହିବେ। ରାହୁ ଦ୍ୱାଦଶ ଗୃହରେ ରହୁଛନ୍ତି। ଶନି, ସୂର୍ଯ୍ୟ ଏବଂ ବୁଧ ଗ୍ରହ ଆପଣଙ୍କର ଏକାଦଶ ଭାବରେ ରହିବେ। ତ ଏପରି ସ୍ଥିତିରେ ଆମେ କ'ଣ ଦେଖିବା କି ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାର ଅଛି, କ'ଣ ସବୁ ସୁଖ ଆସିବାର ଅଛି, କ'ଣ ଏପରି ଘଟଣା ଘଟିବ ଯାହା ଆପଣଙ୍କୁ ଚମକାଇ ଦେବ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏହି ମାସରେ ସକଳ କାର୍ଯ୍ୟରେ ସଫଳତା ମିଳିବ, ଏପରି କିଛି ସମ୍ଭାବନା ବନୁଅଛି। ଆପଣଙ୍କର କୌଣସି ଉଚ୍ଚ ଆଶା ପୂରଣ ହୋଇପାରେ। ଭାଇ, ବନ୍ଧୁ, ମିତ୍ର, ସହକର୍ମୀମାନଙ୍କର ସହିତ ମତଭେଦ ସବୁ ସମାପ୍ତ ହେବ। ପରୀକ୍ଷା ଓ ପ୍ରତିଯୋଗିତା କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ମାଲି ମୋକଦ୍ଦମାରେ ବିଜୟୀ ହେବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବା ଫଳରେ ହିଁ କିଛି ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ କୌଣସି ଏକ କାର୍ଯ୍ୟ ପାଇଁ, କୌଣସି ଏକ ସମ୍ଭାବନା ପାଇଁ ବା କୌଣସି ଉଦ୍ଦେଶ୍ୟ ରଖି କୌଣସି କ୍ଷେତ୍ରରେ କଠିନ ପରିଶ୍ରମ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ସଫଳତା ହିଁ ଦେଖିବାକୁ ମିଳିବ। ଆପଣଙ୍କ ସ୍ଥିତି ବହୁତ ହିଁ ଭଲ ରହୁଅଛି। ମାନ ସମ୍ମାନ ଆପଣ ଲାଭ କରିବେ। ପ୍ରସିଦ୍ଧି ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶ୍ରେଣୀ ପାଇବେ। ନୂତନ ବନ୍ଧୁ ମିଳନ ହେବ। ଏଥିପାଇଁ ଆପଣ ମନ ଖୁସି ରହିବେ। କିଛି ନୂଆ ବନ୍ଧୁ ଆପଣ କରିପାରନ୍ତି। ନୂଆ ମିତ୍ର ଆପଣଙ୍କର ବନିବେ, ଅର୍ଥାତ୍ ମିତ୍ରମାନଙ୍କର ସଂଖ୍ୟା ଆପଣଙ୍କର ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶ୍ରେଣୀ ପାଇବେ ଓ ନୂତନ ବନ୍ଧୁ ମିଳନ ହେତୁ ମନ ଖୁସି ରହିବ। ବ୍ୟବସାୟ କ୍ଷେତ୍ରରେ ପ୍ରଚାର ପ୍ରସାର କରିବାର ସୁଯୋଗ ପାଇ ଆପଣ ଖୁସି ହେବେ। ପତିପତ୍ନୀଙ୍କର ବୁଝାମଣା ଠିକ୍ ରହିବା ସହିତ ଦାମ୍ପତ୍ୟ ଜୀବନ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ରାଜନୈତିକ କ୍ଷେତ୍ରରେ ଦୂରଯାତ୍ରା କରି ପରିଶ୍ରମର ଉଚିତ ମୂଲ୍ୟ ଆପଣ ପାଇବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସର ବିଷୟଟି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଆପଣ ଯଦି ମେଷରାଶିର ବ୍ୟକ୍ତି ତ ରାଜନୀତି କ୍ଷେତ୍ରରେ ଅଛନ୍ତି, ତ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ରହିବ। ତେବେ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ, ଆପଣ ଯେଉଁ କ୍ଷେତ୍ରରେ କୌଣସି ବି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ସଫଳତା ତ ନିଶ୍ଚିତ ମିଳିବ, କିନ୍ତୁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ, ପରିଶ୍ରମ ଅଧିକ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଏକାଦଶ ଭାବରେ ହିଁ ଶନି, ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ରହୁଛନ୍ତି। ଦେଖନ୍ତୁ, ସୂର୍ଯ୍ୟ ଏବଂ ବୁଧ ଏକା ସାଥିରେ ରହିବାରୁ ଆପଣଙ୍କୁ ବହୁତ ହିଁ କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ତ ଦେଖିବାକୁ ମିଳିବ, କିନ୍ତୁ ଯେହେତୁ ଶନି ମଧ୍ୟ ରହୁଛନ୍ତି, ଶନି ବି ସଫଳତା ପ୍ରଦାନ କରିବେ, କିନ୍ତୁ ଆପଣଙ୍କୁ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ, ତେବେ ହିଁ ଆପଣ ସଫଳତା ପାଇପାରିବେ। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ସମସ୍ତ ଫଇସଲା ଏବଂ ନିର୍ଣ୍ଣୟ ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ହେବ। ଅଟକି ରହିଥିବା କାର୍ଯ୍ୟ ପୂରଣ ହୋଇ ସମାଜରେ ପତିଆରା ଆପଣ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି କିଛି ବହୁଦିନ ହେଲା କିଛି ବାଧା ଚାଲୁଥିଲା, ବହୁ ଦିନ ଧରି କିଛି ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିଥିଲେ, ଆପଣଙ୍କର ହେଉ ବା ଆପଣଙ୍କର ପିତାମାତାଙ୍କର ହେଉ, ସ୍ୱାସ୍ଥ୍ୟକୁ ନେଇ ଆପଣ କିଛି ଚିନ୍ତାରେ ଥିଲେ, ତ ସେଥିରେ ଆପଣଙ୍କୁ ନିଶ୍ଚିନ୍ତ କିଛି ସୁଧାର, କିଛି ସମାଧାନର ବାଟ ପାଇବେ। ଶତ୍ରୁବାଧା ସବୁ ଦୂରେଇ ଯିବ। ଶତ୍ରୁ ଆପଣଙ୍କର ମିତ୍ର ପାଲଟିଯିବେ। ଶତ୍ରୁବାଧା ଆଉ ରହିବ ନାହିଁ। ଯେ କେହି ବି ଆପଣଙ୍କର ଶତ୍ରୁ ଥିଲେ, ଆପଣ ଯେଉଁଥିପାଇଁ ବହୁତ ଚିନ୍ତାରେ ରହୁଥିଲେ, ତ ସେସବୁ ଚିନ୍ତା ଦୂର କରନ୍ତୁ। ଏବେ ଶତ୍ରୁମାନେ ଆପଣଙ୍କୁ ଆଉ ହଇରାଣ ହରକତ କରିପାରିବେ ନାହିଁ। ଆପଣ ଆଉ ସେ ବିଷୟ ନେଇ ଅଧିକ ଚିନ୍ତିତ ହୁଅନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ, ଏଥିପାଇଁ ଆପଣ ବହୁତ ଖୁସି ରହିବେ। ଆପଣ ଉର୍ଜାବାନ ରହିବେ। ଆପଣଙ୍କର ରାଶିରେ ଗ୍ରହମାନଙ୍କର ସ୍ଥିତି ଏପରି ବନୁଅଛନ୍ତି କି ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ ବହୁତ ଦୃଷ୍ଟିରୁ ବହୁତ ଆନନ୍ଦଦାୟକ ରହିବ। ତ ଆପଣ ବିଶେଷ ସାବଧାନ ରୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଲାଗି ପଡ଼ନ୍ତୁ। ଏହି ମାସ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ଦୋକାନଟି ଆରମ୍ଭ କରିବାକୁ ଚାହୁଁଛନ୍ତି, ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ଟିକେ ସାବଧାନତାର ସହିତ ପରିବର୍ତ୍ତନ କରନ୍ତୁ। କିନ୍ତୁ ଏହା ମଧ୍ୟ ସୂଚାଉଅଛି, ଯଦି ଆପଣ କିଛି ପରିବର୍ତ୍ତନ କରନ୍ତି ତେବେ ସେଥିରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ, ସେଥିରେ ଲାଭବାନ ଆପଣ ହେବେ। ତ ଆପଣ ଅଧିକ ଚିନ୍ତା ମଧ୍ୟ ଆପଣ କରିବା ଆବଶ୍ୟକ ନାହିଁ। କିନ୍ତୁ ଚାକିରି କ୍ଷେତ୍ରରେ ଯଦି ଆପଣ ପରିବର୍ତ୍ତନ କରୁଛନ୍ତି, ଚିନ୍ତା ବିଚାର କରିକି ହିଁ କରନ୍ତୁ।
ନାହିଁ ତ ଆଉ କିଛି ଦିନ ଅପେକ୍ଷା କରିଯାଆନ୍ତୁ। ସମ୍ପୂର୍ଣ୍ଣ ସମୟ ଯେବେ ଭଲ ଆସିଯିବ ତେବେ ହିଁ ଆପଣ ଚାକିରି କ୍ଷେତ୍ରରେ ପରିବର୍ତ୍ତନ କରନ୍ତୁ। କିନ୍ତୁ ବ୍ୟବସାୟ କ୍ଷେତ୍ରଟି ଏବେ ବହୁତ ହିଁ ଭଲ ରହୁଅଛି। ଆପଣ ନିଶ୍ଚିତ ରୂପେ ବ୍ୟବସାୟରେ କିଛି ନୂତନ ପରିବର୍ତ୍ତନ କରନ୍ତୁ, ଦେଖିବେ ଆପଣଙ୍କର ଉନ୍ନତି ନିଶ୍ଚିତ ସମ୍ଭବ ହେବ, ଅନେକ ଲାଭବାନ ଆପଣ ହେବେ। ରାଜନୀତି କ୍ଷେତ୍ରରେ ଉନ୍ନତି ହେବା ସହିତ ବରିଷ୍ଠ ବ୍ୟକ୍ତିମାନଙ୍କ ସହିତ ସମ୍ବନ୍ଧ ଦୃଢ଼ୀଭୂତ ହେବ। ଆଉ ଗୋଟିଏ କଥା ବିଶେଷ ଧ୍ୟାନ ଦିଅନ୍ତୁ କି ଆପଣ ଯଦି ରାଜନୈତିକ ବ୍ୟକ୍ତି ଅଛନ୍ତି ତ ମାର୍ଚ୍ଚ ମାସର ଆରମ୍ଭର 5 ଦିନ ଆପଣ ଟିକେ ସାବଧାନ ଓ ସତର୍କ ରୁହନ୍ତୁ। ଆପଣଙ୍କର ଅଯଥାରେ କିଛି ଟଙ୍କା ପଇସା ଖର୍ଚ୍ଚ ହୋଇପାରେ, ସେଥିପ୍ରତି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏବଂ ଏହି 5 ଦିନ ମଧ୍ୟରେ ଆପଣ ପାରିବାରିକ କ୍ଷେତ୍ରରେ କିଛି ଦୁଶ୍ଚିନ୍ତା ବା ମାନସିକ ଅଶାନ୍ତି ମଧ୍ୟରେ ରହିପାରନ୍ତି। ବିଶେଷ କରି ମେଷ ରାଶି ବ୍ୟକ୍ତି ଆପଣ ମାର୍ଚ୍ଚ ମାସର ପ୍ରଥମ 5 ଦିନ 1ରୁ 5 ତାରିଖ ମଧ୍ୟରେ ପାରିବାରିକ କ୍ଷେତ୍ରକୁ ନେଇ ଆପଣ ଅଳ୍ପ ସଚେତନ ରୁହନ୍ତୁ, ଅଳ୍ପ ସାବଧାନ ରୁହନ୍ତୁ। ସରକାରୀ କର୍ମଚାରୀମାନେ ଟିକେ ଅତ୍ୟଧିକ କାର୍ଯ୍ୟ ଚାପ ମଧ୍ୟରେ ରହିବେ, ସେଥିପାଇଁ ଟିକେ କ୍ଳାନ୍ତ ଅନୁଭବ କରିପାରନ୍ତି, ମାନସିକ ଅଶାନ୍ତି କିଛି ପାଇପାରନ୍ତି, କିନ୍ତୁ ଏହା ସେତେଟା କଷ୍ଟ ଦେବ ନାହିଁ। ଜାଗା, ଜମି, ବାସଗୃହ ଏବଂ ଯାନବାହନ ଆଦି କ୍ରୟ କରିବା ପାଇଁ ଯୋଗାଯୋଗ କରିପାରନ୍ତି। ଏହି କ୍ଷେତ୍ରରେ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ରହୁଅଛି। ପରିଶ୍ରମ କରି ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚ ସ୍ଥିତି ରକ୍ଷା କରିପାରିବେ। ବ୍ୟବସାୟ କ୍ଷେତ୍ରରେ ପ୍ରଚାର ପ୍ରସାର କରି ଅତ୍ୟଧିକ ଲାଭ ପାଇବେ। ବାଦବିବାଦ, ମାଲି ମୋକଦ୍ଦମା, ପ୍ରତିଯୋଗିତା, ପରୀକ୍ଷା ଏବଂ ସାକ୍ଷାତକାରରେ ଆପଣ ବିଜୟୀ ହେବେ। ପରିବାରରେ ଯେତେ ସମସ୍ୟା ଥିଲେ ମଧ୍ୟ ଶାନ୍ତି ଅନୁଭବ କରିବେ। ମନ ମଧ୍ୟରେ ଶାନ୍ତଚିତ୍ତତା ରହିବ। ଆପଣ ଧାର୍ମିକ ସ୍ୱଭାବର ହେବେ। କୌଣସି ଧର୍ମସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି, କୌଣସି ଦୂର ସ୍ଥାନକୁ, ଧର୍ମସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି ଏବଂ ଏହି ଭ୍ରମଣ ଆପଣଙ୍କର ଶୁଭଙ୍କର ରହିବ। ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ରହିବେ। କୌଣସି ଧାର୍ମିକ କାର୍ଯ୍ୟରେ କିଛି ଅର୍ଥ ମଧ୍ୟ ଖର୍ଚ୍ଚ କରିପାରନ୍ତି। ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକା ରହୁଅଛି ଏହି ମାସରେ, ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଆୟ ତ ଅଧିକ ରହିବ, ନିଶ୍ଚିତ ରହିବ, ଅର୍ଥ ଆସିବ, କିନ୍ତୁ ଖର୍ଚ୍ଚର ମଧ୍ୟ ସମ୍ଭାବନା ଅଧିକ ରହୁଅଛି। ତ ସେ ବିଷୟ ପ୍ରତି ମଧ୍ୟ ଆପଣ ଧ୍ୟାନ ଦିଅନ୍ତୁ। ଆୟ ଯେତିକି ଖର୍ଚ୍ଚ ତାଠାରୁ କମ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ପୂର୍ବରୁ ହିଁ ହିସାବ କରି ରଖନ୍ତୁ, ନାହିଁ ତ ଆପଣଙ୍କର ଆୟଠାରୁ ଖର୍ଚ୍ଚ ଦୁଇଗୁଣ ହୋଇପାରେ ବା ବଢ଼ିଯାଇପାରେ। ଆପଣ ସେଥିପାଇଁ ମଧ୍ୟ କିଛି ଚିନ୍ତାରେ ରହିପାରନ୍ତି। ଏହି ଛୋଟିଆ ଛୋଟିଆ କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ବାକି ତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା, ଅନେକ ଚମତ୍କାରୀ ଶୁଭଙ୍କର ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଅଚାନକ ଧନପ୍ରାପ୍ତି ହେବ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅତି ସହଜରେ ଆପଣ ସମାଧାନ କରିପାରିବେ। ଅଚାନକ ଧନପ୍ରାପ୍ତି ଉପରେ କିଛି ଯୋଗ ବନିବ, ସେ କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କ ରାଶିରେ ରହୁଛନ୍ତି, ତ ସେହି ଦୃଷ୍ଟିରୁ ଆପଣଙ୍କ ରାଶିରେ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ଆପଣଙ୍କ ଉପରେ ଆଶୀର୍ବାଦ ରହୁଅଛି। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ସେମାନଙ୍କର ଆଶୀର୍ବାଦ ଫଳରେ ଆପଣ ଜୀବନରେ ଅନେକ ସଫଳତା ଲାଭ କରିପାରିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳ ହେବେ। ଯେଉଁ କାର୍ଯ୍ୟ ହାତକୁ ନେବେ ସେଥିରେ ସଫଳତା ହିଁ ସଫଳତା ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଯଦି ଆମେ ଏବେ ଲଭ୍ କପଲ୍ ଏବଂ ବୈବାହିକ ଜୀବନ ଉପରେ କଥା ହେବା, ତ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ କହିବା, ତ ଏହି ମାସର ଆରମ୍ଭ ଟିକେ ଦୁର୍ବଳ ରହିବ, କାହିଁକିନା ସୂର୍ଯ୍ୟ, ଶନି ଏବଂ ବୁଧ ଏବଂ ମଙ୍ଗଳ ଏବଂ ବୃହସ୍ପତିଙ୍କର ମିଳିତ ପ୍ରଭାବ ପଞ୍ଚମ ଘରକୁ ପ୍ରଭାବିତ କରୁଅଛି, ଯାହା ଆପଣଙ୍କର ପ୍ରେମ ସମ୍ପର୍କରେ କିଛି ସମସ୍ୟା ଆଣିପାରେ। ପରସ୍ପର ସହିତ ଯୁକ୍ତିତର୍କ ଏବଂ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କ ସମ୍ପର୍କରେ ବାହାର ଲୋକଙ୍କର ହସ୍ତକ୍ଷେପ ଆପଣଙ୍କ ସମ୍ପର୍କ ପାଇଁ କ୍ଷତିକାରକ ପ୍ରମାଣିତ ହୋଇପାରେ। ଯଦି ଆମେ ବିବାହିତ ବ୍ୟକ୍ତିଙ୍କ ବିଷୟରେ କଥାବାର୍ତ୍ତା କରିବା, ତ ଦେବଗୁରୁ ବୃହସ୍ପତି ମାସ ସାରା ଆପଣଙ୍କର ସପ୍ତମ ଘର ଉପରେ ସମ୍ପୂର୍ଣ୍ଣ ନଜର ରଖୁଛନ୍ତି, ଯେଉଁ କାରଣରୁ ଆପଣଙ୍କର ଜୀବନସାଥୀଙ୍କର ବୈବାହିକ ଜୀବନରେ ଆପଣ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ସୁଖ ପାଇପାରିବେ। ଆପଣଙ୍କର ଜୀବନସାଥୀଙ୍କ ଉପରେ ଆପଣଙ୍କର ବିଶ୍ୱାସ ଭରସା ବଢ଼ିବ, ଆପଣଙ୍କର ସମ୍ପର୍କରେ ଦୃଢ଼ତା ଆସିବ। ଆପଣ ଏବଂ ଆପଣଙ୍କର ଜୀବନସାଥୀ ଏକାଠି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଆପଣ ଆପଣଙ୍କର ପିଲାମାନଙ୍କଠାରୁ ମଧ୍ୟ ସୁଖ ପାଇବେ। ତେବେ ଦ୍ୱାଦଶ ଘରେ ରାହୁଙ୍କର ଉପସ୍ଥିତି ଏବଂ ଚତୁର୍ଦ୍ଦଶ ଗୃହରେ ସୂର୍ଯ୍ୟଙ୍କର ପ୍ରବେଶ ଏପରି କିଛି ସମସ୍ୟା ଆସିପାରେ କି ଆପଣଙ୍କର ଅନ୍ତରଙ୍ଗ ସମ୍ପର୍କରେ କିଛି ଉତ୍ତେଜନା ବଢ଼ିପାରେ, ପରସ୍ପର ସହିତ କିଛି ଯୁକ୍ତିତର୍କ ହୋଇପାରେ। ଦାମ୍ପତ୍ୟ ଜୀବନ ଭଲ ରହିଲେ ବି ଆପଣ ଏହି ସମୟରେ ନିଜର କଥାବାର୍ତ୍ତା ଉପରେ ଧ୍ୟାନ ଦିଅନ୍ତୁ। କ୍ରୋଧକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। କଥା ହେବା ସମୟରେ ଭାବିଚିନ୍ତି କଥା କୁହନ୍ତୁ। ଜୀବନସାଥୀଙ୍କ ମାଧ୍ୟମରେ ଆପଣ ଭଲ ଆର୍ଥିକ ସୁବିଧା ମଧ୍ୟ ପାଇପାରିବେ। ତ ଦାମ୍ପତ୍ୟ ଜୀବନ ଓ ଲଭ୍ ଲାଇଫ୍ ବିଷୟରେ ଯଦି ଜାଣିବା, ତ ଦାମ୍ପତ୍ୟ ଜୀବନ ପାଇଁ ବହୁତ ହିଁ ଭଲ ରହୁଅଛି। ତ ଲଭ୍ ଲାଇଫ୍ ଯେଉଁ ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ ଲଭ୍ କପଲ୍ ଅଛନ୍ତି, ସେମାନେ ଅଳ୍ପ ସାବଧାନ ରୁହନ୍ତୁ। ଏହି ମାସଟି ସାବଧାନତା ପୂର୍ବକ ରୁହନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ଚିନ୍ତା କରିବା, ତ ଏହି ମାସ ମଧ୍ୟମ ହେବାକୁ ଯାଉଛି।
ଆପଣଙ୍କ ପାଇଁ ଆପଣଙ୍କର ପରିବାରର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ବୃଦ୍ଧି ପାଇବ। ପ୍ରେମର ଭାବନା ବିକାଶ ହେବ। ଚତୁର୍ଥ ଗୃହରେ ମଙ୍ଗଳ ଏବଂ ଶୁକ୍ରଙ୍କର ପ୍ରଭାବ ହେତୁ ଛୋଟ ଛୋଟ ସମସ୍ୟାକୁ ଛାଡ଼ିଦେଲେ ସମ୍ପର୍କରେ ଉତ୍ତେଜନାକୁ ଛୋଟ ଛୋଟ ସମସ୍ୟାକୁ ଛାଡ଼ିଦେଲେ ଆପଣ ବହୁତ ଖୁସିରେ ରହିବେ, ସେତେଟା ଅସୁବିଧା ରହିବ ନାହିଁ। ଆପଣ ଏକ ବଡ଼ ଅସ୍ଥାବର ସମ୍ପତ୍ତି ମଧ୍ୟ କିଣିପାରିବେ, ଏପରି କିଛି ସମ୍ଭାବନା ମଧ୍ୟ ବନୁଅଛି। ଏହି ସମୟ ମଧ୍ୟରେ ଆପଣ କୌଣସି ପ୍ରପର୍ଟି କିଣିପାରନ୍ତି ଏବଂ ଯଦି ଆପଣ ଏପରି କିଛି ନିବେଶ କରନ୍ତି ତ ଆପଣଙ୍କୁ ନିଶ୍ଚିତ ରୂପେ ଏଥିରେ ବହୁତ ଲାଭ ଦେଖିବାକୁ ମିଳିବ। ତ ସବୁ ଦୃଷ୍ଟିରୁ ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆମେ ମାର୍ଚ୍ଚ ମାସର 2024ର ରାଶିଫଳ ବିଚାର କରିବା ତ ପାରିବାରିକ ଜୀବନରେ ସୁଧାର ଆସିବା ସହିତ ତଳ ମହଲରୁ ଆଶାତୀତ ଲାଭ ପାଇବେ। ବିଦ୍ୟାର୍ଥୀମାନେ ନିଜ ଲକ୍ଷ୍ୟରେ ସଫଳତା ପାଇବେ। ସାମାଜିକ କାର୍ଯ୍ୟରେ ଯୋଗଦାନ କରି ଉତ୍ସାହ ଉଦ୍ଦୀପନାରେ ଆଗେଇ ପାରିବେ। ବ୍ୟାପାରରେ ପ୍ରଚୁର ଲାଭ ହେବ। ସାମାଜିକ ପତିଆରା ବଢ଼ିବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରେ ଅପ୍ରତ୍ୟାଶିତ ଘଟଣା ଘଟି ଲୋକ ସମ୍ପର୍କ ବଢ଼ିବ। ଆତ୍ମସନ୍ତୋଷରେ ଆପଣ ଭରି ହୋଇ ରହିବେ। ଅର୍ଥକୁ ନେଇ ଯାହା ବି କିଛି ସମସ୍ୟା ଚାଲିଥିଲା ତାହା ସବୁ ଦୂରୀଭୂତ ହେବ। ଯଦି ଆପଣ କୌଣସି ସମ୍ପତ୍ତି ଏହି ସମୟରେ କିଣନ୍ତି ତେବେ ମଧ୍ୟ ଆପଣ ସେଥିରେ ଲାଭ ରହିବେ। କର୍ମକ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତା କାୟମ ରହିବ। ସାମାଜିକ ପ୍ରତିଷ୍ଠାମାନ ବଢ଼ିବ। ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ହେବ। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବେ। ପାରିବାରିକ ଜୀବନ ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ କପଲମାନଙ୍କ ପାଇଁ ଅଳ୍ପ ସାବଧାନ ରହିବାର ଅଛି। ତ ଆପଣ ଏହି କେତୋଟି କଥାକୁ ଗୁରୁତ୍ୱ ଦିଅନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ତ ସମୟ ବହୁତ ହିଁ ଭଲ ରହୁଅଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବା ତ ଏହି ମାସଟି ଆପଣଙ୍କ ପାଇଁ ବେଶ ଉର୍ଜାବାନ ରହିବ। ଆପଣ ନିରୋଗ ରହିବେ। ଆପଣଙ୍କର ଯୋଗ ଓ ବ୍ୟାୟାମ ପ୍ରତି ରୁଚି ବଢ଼ିବ। ତ ପ୍ରତ୍ୟେକ ଦୃଷ୍ଟିରୁ ଏହି ମାସଟି ଆପଣଙ୍କ ପାଇଁ, ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଏହି ମାର୍ଚ୍ଚ ମାସଟି ଅନେକ ଚମତ୍କାରୀ ଶୁଭ ପରିବର୍ତ୍ତନ ଆଣିକରି ଆସୁଅଛି। ତ ନିଶ୍ଚିତ ରୂପେ ଏହି ମାସଟିକୁ ଆପଣ ଖାଲିରେ ଯିବାକୁ ଦିଅନ୍ତୁ ନାହିଁ। ଆଗେଇ ଯାଆନ୍ତୁ, ପ୍ରତ୍ୟେକଟି କାର୍ଯ୍ୟରେ ହାତ ଦିଅନ୍ତୁ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ ସେଥିରେ ଆପଣଙ୍କୁ ସଫଳତା ହିଁ ସଫଳତା ଦେଖିବାକୁ ମିଳିବ। ତ ଏବେ ଆମେ ଯଦି କିଛି ପ୍ରତିକାର ବା ଉପାୟ ବିଷୟରେ କଥା ହେବା କି ଆପଣ ଏହି ମାର୍ଚ୍ଚ ମାସରେ ମେଷ ରାଶି ବ୍ୟକ୍ତି ଆପଣ କ'ଣ ଉପାୟ କରିବେ ଯାହାଦ୍ୱାରା କି ଆପଣଙ୍କୁ ଅନେକ ଚମତ୍କାରୀ ଲାଭ ଦେଖିବାକୁ ମିଳିବ। ଦେଖନ୍ତୁ, ମାର୍ଚ୍ଚ ମାସର ପ୍ରତ୍ୟେକ ବୁଧବାର ସନ୍ଧ୍ୟା ସମୟରେ କୌଣସି ଏକ ମନ୍ଦିରରେ କଳା ତେଲମଞ୍ଜି କିଛି ଦାନ କରନ୍ତୁ। ଅମାବାସ୍ୟା ଦିନ ପିତୃପୁରୁଷଙ୍କ ନାମରେ ମଇଦା, ଡାଲି, ଚାଉଳ, ଚିନି ଇତ୍ୟାଦି ଦାନ କରନ୍ତୁ ଏବଂ ତା ସହିତ ପ୍ରତ୍ୟେକ ଦିନ ତମ୍ବା ପାତ୍ରରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ଲାଭ ହେବ। ତା ସହିତ ଯଦି ଆପଣ ପ୍ରତ୍ୟେକ ଦିନ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତି ତ ଆପଣଙ୍କର କୌଣସି ବି ଗ୍ରହଜନିତ ବାଧା ରହିବ ନାହିଁ। ଆପଣଙ୍କର ଜୀବନରେ ଅନେକ ଚମତ୍କାରୀ ଲାଭ, ଶୁଭ ପରିବର୍ତ୍ତନ, ପ୍ରତ୍ୟେକ କାର୍ଯ୍ୟର ସଫଳତା ଆପଣ ଦେଖିପାରିବେ। ତେବେ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟାନ୍ୟ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓଟିରୁ କିଛି ଲାଭ ଉଠାଇ ପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।